ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ
ସମସ୍ତେ।
ତ ଭିଡ଼ିଓଟି ଆମେ ଫାଷ୍ଟ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କାଲି ଆମର ସ୍ପେଶାଲ ଡେ ଅଛି, ଯୋଉଟାକି ଦିୱାଲି।
ଦିୱାଲି।
ତ ସମସ୍ତେ ଦିୱାଲିରେ ଖୁସି ମନାନ୍ତୁ, ଲଡୁ ଖାଆନ୍ତୁ, ସେଫ୍ ସହିତ ଝୁରଝୁରିଆ ବାଣ, ହଗୁରି ବାଣ।
କଣ ହଗିବ?
ହଁ, ଖାଲି ହଗିବ।
ତେଲୁଣି ବାଣ।
ରସୁଣ ବାଣ, ଏଇସବୁ ଫୁଟାନ୍ତୁ।
ପୁଟ।
ଏସବୁ ଫୁଟାନ୍ତୁ, ମଜା ନିଅନ୍ତୁ। ତ ହାପି ଦିୱାଲି ଆଡଭାନ୍ସ କହିକି ଆଜିର ଭିଡ଼ିଓଟି ଆମେ ଆରମ୍ଭ କରୁଛୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ସାମ୍ନାକୁ ଆମେ ଆସିଛୁ ନେଇକି, ଯେମିତି ଆପଣମାନେ ସବୁବେଳେ କ୍ୱେଶ୍ଚିନ୍ କଲେ ଛୋଟୁ ଭାଇ କ'ଣ କରୁଛନ୍ତି, ତ ଛୋଟୁ ଭାଇଙ୍କ ବିଷୟରେ ଜାଣିବା ପାଇଁ ଆମେ ଆସିଛନ୍ତି ଆଜିର ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାକୁ। ବହୁତ କମ ସମୟ ଭିତରେ ଆମେ ଚେଷ୍ଟା କରିବା ଭାଇ କ'ଣ କରୁଛନ୍ତି, କୋଉଠୁ ଷ୍ଟାର୍ଟ ହେଲେ, କୋଉଠି ପହଞ୍ଚିଛନ୍ତି, କେତେ କ'ଣ କରିଗଲେଣି, କ'ଣ ସବୁ ଖୁମ୍ବ ଆଳୁ ତାଡ଼ି ବାହାରି କରିଦେଲେ, ସବୁ ପଚାରିକି ବୁଝିବ। ଲାଇଫରେ କ'ଣ ଆଚିଭମେଣ୍ଟ କଲେଣି। ମୁଁ କିନ୍ତୁ ଯେତିକି ଦେଖିଛି, ମୁଁ ଖାଲି ଦେଖିଛି ତାର 32ଟା ସେ ଆଚିଭ କରିଛି। ସେଇଟା ବି ତାର ନୁହଁ, ବାପା ବୋଉ ଦେଇଛନ୍ତି ଏଣି। ତାପରେ ଏବେ ନେକ୍ସଟ ଆମେ ପଚାରିବାକୁ ଯିବା ଭାଇ କ'ଣ କ'ଣ ସବୁ ଆଚିଭ କରୁଛନ୍ତି, ଆଉ ଭାଇ କ'ଣ କରୁଛନ୍ତି କ'ଣ ନାହିଁ। ତ ସର୍ବପ୍ରଥମେ ମୁଁ ପଚାରିବାକୁ ଚାହେଁ ଭାଇଙ୍କୁ,
ଇଣ୍ଟରଭ୍ୟୁ।
ଭାଇ, ଆପଣଙ୍କ ପୁରା ନାଁଟା କହିବେ?
ମୋ ନାଁ ହଉଛି ମନୋଜ କୁମାର ଜେନା।
ମୋ ନାଁ ବି ଶ୍ରୀଧର କୁମାର ଜେନା ନୁହଁ, ଖାଲି ଶ୍ରୀଧର ଜେନା।
ମଝିରେ ମୋର ଗୋଟେ କୁମାର ଲାଗିଯାଇଛି ଆଉ କୁମାର ମାନେ ରାଜାଙ୍କ ଛୁଆ ମାନେ କୁମାର।
ହଉ, ଠିକ ଅଛି। ତମେ କୋଉ ଶ୍ରେଣୀରେ ପଢୁଛ? ସପ୍ତମ। ସପ୍ତମ ଶ୍ରେଣୀ କ୍ରସ୍ କରିଯାଇଛ।
ଟଙ୍କି।
ଆଚ୍ଛା, ଏବେ ନାଁଟା କହିଲେ ଆପଣ, ଏବେ କୁହନ୍ତୁ, ଆପଣ କ'ଣ କରନ୍ତି?
ମୁଁ ତ ଏବେ ଭିଡ଼ିଓ କରୁଛି।
ଭାଇ, ଆଚ୍ଛା, କ'ଣ ସବୁ ପାଠ ପଢିଛନ୍ତି?
ପାଠ ତ ପଢିଛି, ଅଙ୍କ ପଢିଛି, ବିଜ୍ଞାନ ପଢିଛି, ସାହିତ୍ୟ ଆଉ ଇଂଲିଶ ଟିକେ।
ସାହିତ୍ୟ ଦିଦିଠୁ ମାଡ଼ ଖାଇଛ ନା?
ନାଇଁ, ସାହିତ୍ୟ ହଁ, ଦିଦିଠୁ ମାଡ଼।
ମାଡ଼ ଖାଇଛ। ଆଉ ନବମ ଶ୍ରେଣୀରେ?
ନବମ ଶ୍ରେଣୀରେ ଭାଇ ବହେ କୋରା ଖାଇଛି।
ଆଉ ହଟ କରିଛ? କାହାକୁ ହଟ କରନା ନବମ? ଆଚ୍ଛା ହଉ, ତ ଏବେ ସିରିୟସଲି ହେଇକି ଆନ୍ସର ଦିଅ। ତମେ କ'ଣ ସବୁ ପାଠ ପଢିଛ, କେତେ ବାଟ ପର୍ଯ୍ୟନ୍ତ ପଢିଛ, ସେଇଟା ଟିକେ ଆମର ଯୋଉମାନେ ଦେଖୁଛନ୍ତି ଆମ ସବସ୍କ୍ରାଇବର ଭାଇ ଭଉଣୀ ମାନେ ଆଉ ଭିଉଅର୍ସ ମାନେ, ସେମାନଙ୍କୁ କୁହ।
ଆଚ୍ଛା, ଏଠି ତ ବହୁତ ଜଣ ଜାଣିଥିବେ ମୁଁ କ'ଣ ପଢିଛି, କାହିଁକିନା ମୋର ସବୁ ସାଙ୍ଗମାନେ ଦେଖନ୍ତି। ଆଉ ମୁଁ +2 କରୁଥିଲି ସାଇନ୍ସ। +2 ସାଇନ୍ସ ପରେ ମୁଁ ବିଟେକ୍ କରିଥିଲି ଆଉ ବିଟେକ୍ ଏବେ କମ୍ପ୍ଲିଟ୍ ହେଇସାରିଛି 2000।
ଭାଇ ମେଟ୍ରିକ ପଢିନାହାନ୍ତି, ଡାଇରେକ୍ଟ +2 ସାଇନ୍ସ।
ଆଉ ପ୍ରଥମରୁ ଦଶମ ପଢିଛି ମାନେ ତ ସାଇନ୍ସ ପଢିଥିବି ଆଉ।
ଆଚ୍ଛା, ଯେହେତୁ ଆମେ ଭାଇଙ୍କି ପଚାରୁଛନ୍ତି, ତା ଭିତରେ ଆଉ ଜଣଙ୍କୁ ଶୁଣିବାକୁ ଇଚ୍ଛା ଥିବ, ତେଣୁ ସିଏ କ'ଣ ମତେ ପଚାରିବ, ମୁଁ ମୋ ଆଡୁ କହିଦଉଛି। ମୁଁ ପ୍ରଥମ ଶ୍ରେଣୀ ପଢିଛି।
ଆପଣ କ'ଣ କରନ୍ତି?
ମୁଁ ମେଟ୍ରିକ ବି ପଢିଛି, ପାସ୍ କରିଯାଇଛି। ଦେନ୍ ମୁଁ ITI ପାଠ ପଢିଛି, ଦେନ୍ ମୁଁ ଡିପ୍ଲୋମା ପାଠ ପଢିଛି। ଭାଇ ଡିଗ୍ରୀ ପଢିଛନ୍ତି, ଆମେ ଟିକେ ତାଙ୍କ ତଳ ତଳ କର୍ମଚାରୀ।
ନାଇଁ, ସେମିତି କିଛି ନାହିଁ। କର୍ମଚାରୀ ତ ସମସ୍ତେ, କିଏ ଛୋଟ କିଏ ବଡ଼।
କିନ୍ତୁ ଭାଇ ବିଟେକ୍ ପଢିଛନ୍ତି ଆଉ ମୁଁ ଡିପ୍ଲୋମା ପାଠ ପଢିଛି। ମୁଁ ମେକାନିକାଲରେ ପଢିଛି, ଭାଇ ବି ମେକାନିକାଲରେ ପଢିଛନ୍ତି।
ମେକାନିକାଲ।
ତ ଏବେ ପଚାରିବା ଆମର ଛୋଟୁ ଭାଇଙ୍କୁ, ଘରର ସଦସ୍ୟ କୋଉମାନେ ସବୁ ଅଛନ୍ତି?
ଓ ମାଇ ଗଡ, ଏଟା ବହୁତ ବଡ କ୍ୱେଶ୍ଚିନ୍।
ମତେ ଲାଗୁଛି କେହି ଜାଣିନଥିବେ ଆମ ଘରେ କିଏ କିଏ ଅଛନ୍ତି।
ଆମ ଘରେ ଅଛନ୍ତି ମୋର ବାପା ମା ଆଉ ମୋ ସାଙ୍ଗରେ ଜଣେ ଭାଇ ଅଛନ୍ତି।
ମାନେ ମୋ ବଡ ଭାଇ।
ମୋ ବଡ ଭାଇ। ଆଉ ମୁଁ ଏତିକି ତ, ଆମେ ଚାରି ଜଣ।
ଆଚ୍ଛା, ଆଉ ଆମ ଘରେ ହଁ, ଆମ ଘରେ ବି ମୋ ବାପା ବୋଉ ଆଉ ମୋର ଗୋଟେ ସାନ ଭାଇ ଯାହାର 32 ଦେଖାଏ ସବୁବେଳେ, ଆଉ ମୁଁ, ଆଉ ସାଙ୍ଗରେ ମୋର ଭଣଜା ଗୋଟେ ରହୁଛି, ଛୁଆବେଳୁ ସେ ଆମ ଘରେ ରହି ଆସେ। ଆଚ୍ଛା, କୁହ କେମିତି କ'ଣ ୟୁଟ୍ୟୁବକୁ ଆସିଲ ଆଣ୍ଡ ୟୁଟ୍ୟୁବରେ କେମିତି କ'ଣ ତୁମର?
ଆଚ୍ଛା, ୟୁଟ୍ୟୁବକୁ ଆସିଲୁ। ଦେଖନ୍ତୁ ସାଙ୍ଗମାନେ, ମୋର କିଛି ଆଇଡ଼ିଆ ନଥିଲା। 2018ରେ ସାୟଦ ମୋର ଗୋଟେ ସାଙ୍ଗଟେ ବି ଏମିତି ୟୁଟ୍ୟୁବ୍ କରୁଥିଲା। କହିଲା ମୁଁ ଏମିତି ମାନେ ଫଲୋଅର୍ସ ହେଇଯିବେ, ଏମିତି ହେବ। ତ ମୁଁ ସେତେବେଳେ ତାକୁ ମଜାକରେ ଉଡ଼େଇ ଦେଉଥିଲି, କ'ଣ ବି ତୁ କ'ଣ କରିବୁ। ଆଉ ମୋତେ କଲେଜରେ ବି ସମସ୍ତେ କମେଡ଼ିଆନ କମେଡ଼ିଆନ ବୋଲି ଡାକନ୍ତି ସବୁବେଳେ। ମୁଁ ସମସ୍ତଙ୍କୁ ହସଉଥାଏ ଖୁସିରେ, ମୁଁ ନିଜେ ଖୁସିରେ ଥାଏ ସବୁବେଳେ।
କଲେଜରେ ରାଉଡି ହେଇକି?
ଟିକେ କିଛି କିଛି ଆକ୍ଟିଂ ବି କରିଛି।
ଗୋଟେ ଆକ୍ଟିଂ ହେଇଯାଉ, ଗୋଟେ ଆକ୍ଟିଂ, ଛୋଟ ଆକ୍ଟିଂ।
ଆକ୍ଟିଂ, ମୋର ଫାଷ୍ଟ ପ୍ଲେ ଗୋଟେ କରିଥିଲି ଆମର ଇଣ୍ଟର କଲେଜ ତରଫରୁ।
ସେଥିରେ ମୁଁ ଗୋଟେ ସାଇଡ୍ ଭିଲିଆନ ରୋଲ୍ ଥିଲା, ମୋ ନାଁ ଥିଲା ମଙ୍ଗଲ। ମାନେ ଭିଲିଆନ। ଆଉ ସବୁଠୁ ଗଞ୍ଜିଡ଼ିଆ ଥିଲି, ଯୋଉଟାକି ମୁଁ ଲାଇଫ୍ କେବେ ଦେଖିନି ନା ଦେଖିନି କଥା, ବାସ୍ନା ଶୁଙ୍ଘିଲେ ମୋ ମୁଣ୍ଡ ବୁଲେଇ।
ଆଚ୍ଛା, ଡାଇଲଗଟା ମାର।
ସେଇଥିରେ ଗୋଟେ ଡାଇଲଗ ଥିଲା, କହୁଛି ଗୋଟେ ଝିଅକୁ, "ଆବେ ତୁ ଗୋଟେ ଜଙ୍ଗଲି ମଇନା।" କହିବ, ମାନେ ଜଙ୍ଗଲି ମଇନା ଭଲ ଉଡ଼ିପାରେ। ଏଇଟା ଗୋଟେ ଛୋଟ ଡାଇଲଗ ଥିଲା।
ଏଇଟା କଣ? ଆଗକୁ ବଢ ଭାଇ, ଏତିକି ଆମେ ଜଙ୍ଗଲି ମଇନା ମତେ ତ କମେଡି ଭଳିଆ ଲାଗିଲା।
ଏଇଟା ମାନେ ଗୋଟେ ଡରାବନା ସିନ୍ଟା ଥିଲା ଆଉ ସେଟା।
ଆଚ୍ଛା, ଆମେ ସାଡକୁ ଯିବା, ବେଶୀ ଭିତରକୁ ପଶିବାନି। କେମିତି କଣ ଏଣ୍ଟ୍ରି କଲ କୁହ।
ତାପରେ ଜଷ୍ଟ ଲକଡାଉନ ପରେ ପରେ ଭାଇ ମତେ କହିଥିଲେ, କହିଲେ ତୋର ଗୋଟେ ଚ୍ୟାନେଲ ଖୋଲ ଯୋଉଥିରେ କି ତୁ ଏକୁଟିଆ ଖାଇବୁ। ମତେ ଡର ଲାଗିଲା, ମୁଁ କହିଲି ମୁଁ ଏକୁଟିଆ ଖାଇବି, କଣ ଦେଖେଇବି? ତ ତାପରେ ଭାଇ ଡିସିସନ ନେଲେ କି ଆମେ ଦି ଜଣ ଚ୍ୟାନେଲ ଖୋଲିବା, ଯୋଉଟାକି ଚ୍ୟାଲେଞ୍ଜ ଭିଡ଼ିଓ ହବ ଆଉ ଭଲ ଇଣ୍ଟରେଷ୍ଟିଂ ହବ। ମୁଁ ତ ଫାଷ୍ଟ ଖାଇବାକୁ ଡରୁଥିଲି, ମୁଁ କହିଲି ନାଇଁ, କଣ ଖାଇକି ଭିଡ଼ିଓ ଦେଖେଇବି ସମସ୍ତଙ୍କୁ? ତାପରେ ଯେତେବେଳେ ଦି ଭାଇ କଲୁ, ଇଣ୍ଟରେଷ୍ଟ ଲାଗିଲା ଲାଗିଲା ଲାଗିଲା, ଚାଲିଛି ତ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଛୋଟୁ ଭାଇଙ୍କୁ ପଚାରିବା, ସେ ଖାଲି ୟୁଟ୍ୟୁବ କରନ୍ତି ନା ଆଉ କଣ କରନ୍ତି ଭାଇ?
ମଜା।
ମଜାକ କର ନା ଖାଲି ବତି ଦେଖା କୁହ?
ଆଉ ଯାହା କରେ ତ ତମେ ମୋଠୁ ବେଶୀ ଜାଣିଛ, ଆଉ ତମେ କହିଦବ, ମୁଁ କଣ କହିବି?
ଇଏ ଆଚ୍ଛା, ହଉ, ଠିକ ଅଛି ଭାଇ। ମତେ ଗୋଟେ ସେବା ଦେଲେ କରିବା ପାଇଁ, ବର୍ତ୍ତମାନ ମୁଁ ସେ ସେବାଟି ଖୁସିର ସହିତ ଲିଭେଇବାକୁ ଚେଷ୍ଟା କରୁଛି। ତ ଆମେ ଦୁଇ ଭାଇ ଜବ୍ କରୁଛୁ। ସମସ୍ତେ ପଚାରୁଛନ୍ତି ଦି ଜଣ କଣ ଜବ୍ କରୁଛ। ମୁଁ ପଢିଛି ଡିପ୍ଲୋମା, ସେ ପଢିଛି ବିଟେକ୍, ଦୁଇ ଜଣ ଯାକ ମେକାନିକାଲ, ମାନେ ଆମର ଇଣ୍ଡଷ୍ଟ୍ରି ଜବ୍। ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ଆଜିକାଲି ପ୍ରାୟ ଇଞ୍ଜିନିୟର ସବୁ ଅଛନ୍ତି। ଭାଇ ତ ଇଞ୍ଜିନିୟର, ଆମେ ଇଞ୍ଜିନିୟର ନୁହଁ, ଫିର ବି ଯେତିକି ତ ଆମେ କମ୍ପାନୀରେ, ଏଇଠି ଆମ ପାଖ କମ୍ପାନୀ ଅଛି, ଆପଣ ଜାଣିଥିବେ, ଯାଜପୁରରେ ଟାଟା ଷ୍ଟିଲ୍, ଜିନ୍ଦଲ, ଭିସା, ମେସ୍କୋ, ବହୁତ ସାରା ପ୍ଲାଣ୍ଟ ଅଛି। ସେଇ ପ୍ଲାଣ୍ଟରୁ ଗୋଟେ ପ୍ଲାଣ୍ଟ ଯୋଉଟା କି ବର୍ତ୍ତମାନ ଓଡ଼ିଶାରେ ହାଇଲାଇଟ୍ ଅଛି, ସେଇ ପ୍ଲାଣ୍ଟ, ଆମେ ସେଇ ପ୍ଲାଣ୍ଟରେ ଜବ୍ କରୁଛୁ। ମୁଁ ଗୋଟେ ସେଠିକାର ଏମ୍ପ୍ଲୟି ଅଛି ଆଣ୍ଡ ଭାଇ ବି ସେଇ ଜାଗାରେ କାମ କରୁଛନ୍ତି।
କର୍ମଚାରୀ ଅଛି।
ତ ଦି ଜଣ ଯାକ ଆମେ ସେଇ ଗୋଟେ କମ୍ପାନୀରେ ଜବ୍ କରୁଛୁ ଆଣ୍ଡ ଇଏ ହଉଛି ଆମର ପ୍ରଫେସନ। ତ ତା ସହିତ ଆମେ ୟୁଟ୍ୟୁବ ବି କରୁଛୁ। ଆଚ୍ଛା ଭାଇ, ଆଉ ଗୋଟେ କଥା କୁହ, ଆମେ ଯେତେବେଳେ ପ୍ରଥମେ ପ୍ରଥମେ ୟୁଟ୍ୟୁବକୁ ଆସିଥିଲେ ଆଉ 1000 ସବସ୍କ୍ରାଇବ, ଆପଣ ବିଲିଭ କରିବେନି, ଆମେ ପାଖାପାଖି 8ରୁ 9 କି 10 ଦିନ ଭିତରେ ଆମେ 1000 ସବସ୍କ୍ରାଇବ କମ୍ପ୍ଲିଟ୍ କରିଦେଇଥିଲୁ।
10 ଦିନ ଭିତରେ।
ଆଉ 10 ଦିନ ଭିତରେ ତାପରେ ଗୋଟେ କେକ୍ ବି କାଟିଥିଲୁ। ତ ତା ପଛରେ ରାଜ କଣ, କଣ କେମିତି ସେଇଟା ହେଇଥିଲା ଟିକେ କହିବେ?
ତ ସାଙ୍ଗମାନେ, ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ଆମେ ପ୍ରଥମ ଦିନ ଛାଡ଼ିଥିଲୁ 3ଟା ବେଳେ ପ୍ରଥମ ଭିଡ଼ିଓ, ଆଉ ସେଥିରେ ଭାଇ ପୁରା ଜୋରଦାର ଲାଗି ଯାଇଥିଲେ। ଭାଇ ଡ୍ୟୁଟିରେ ଥିଲେ, ସେ ତାଙ୍କର କେମିତି ଲାଗିଥିଲେ ସେ କହିବେ। କିନ୍ତୁ ସେକେଣ୍ଡ ଦିନ ମୋର ଏମିତି ଥିଲା, ପୁରା ଏଠୁ ଆରମ୍ଭ କରିକି ଜେଡ୍ ପର୍ଯ୍ୟନ୍ତ ଯେତିକି କଣ୍ଟାକ୍ଟ ଅଛି ଫୋନ୍ କରିବୁ, ହ୍ୟାଲୋ, ଡିପି ଇଟିଂ ଶୋ ଦେଖି ସେ ଆଇଛି, ସବସ୍କ୍ରାଇବଟା ଆଗେ କର, ଆଉ ଭଲ ଲାଗିଲେ ଲାଇକ୍ ବି କରୁଥିବୁ, କମେଣ୍ଟ ବି କର। ଫାଷ୍ଟ ଫାଷ୍ଟ ଇଏରେ ବହେ ଖାଲି ଫୋନ୍, ହ୍ୱାଟ୍ସଅପ୍, ଫେସବୁକ୍, ମେସେଞ୍ଜର କିଛି ଛାଡ଼ି ନଥିଲି।
ମାନେ କହିବାକୁ ଗଲେ ତାର ଫୁଲ କଣ୍ଟାକ୍ଟ ଯେତିକି ମୋବାଇଲରେ, ମୋର ଯେତିକି ଲିଷ୍ଟରେ, ସାନ ଭଉଣୀର ଯେତିକି ଲିଷ୍ଟରେ, ଲାଗି ପଡ଼ିଲୁ ଜୋରଦାର। ଭାଇ, ସବସ୍କ୍ରାଇବ ହେଲା ନା ନାହିଁ?
ହେଲା କି?
ଯଦି ଆଉ ଏପଟେ ସ୍କ୍ରୋଲ କରି ଦେଖୁଥିବୁ, ଭାଇ ଗୋଟେ ବଢିନି ତ, ଗୋଟେ ବଢିନି ତ, ଭାଇ କରିନୁ, ଭାଇ ଟିକେ ଟାଇମ ଲାଗିବ ଅପଡେଟ୍ ହେବାକୁ, ଆପଣ ଭାଇ ବ୍ୟସ୍ତ ଏତେ ଯେ ଭାଇ ଜଲ୍ଦି ସବସ୍କ୍ରାଇବ କର। ତାପରେ ଆପଣ ବିଶ୍ୱାସ କରିବେ, ବାପା ବି ତାଙ୍କର ସାଙ୍ଗସାଥି ଯେ ଫୋନ କରିଦେଇକି ତାଙ୍କ ମାନେ
କି ମତେ କହିଲେ କଣ ତୁ କରୁଛୁ ଭିଡ଼ିଓ, ଟିକେ ନାଁଟା କହିଦେନି।
ମାନେ ସେ ବି ଲାଗିଛନ୍ତି।
ସେ ବି
ସେତେବେଳେ ବାପା ବୋଉ ବି ସବସ୍କ୍ରାଇବ କରିବାରେ ବି ତାଙ୍କର
ଆହୁରି ବି ବହୁତ ଜଣ ଲାଗିଛନ୍ତି।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମାର୍କେଟରେ ବୁଲୁଥିବୁ, ବନ୍ଧୁବାନ୍ଧବ ଯାଇଥିବୁ, କୋଉଠି ଗୋଟେ ଥିବୁ, ଗୋଟେ ସାଙ୍ଗସାଥି ମେଳରେ ଥିବୁ, ହଠାତ୍ କିଏ ଗୋଟେ ଭେଟ ହେଲା, ତାକୁ ପଠେଇ ନଥିବୁ, ସବସ୍କ୍ରାଇବ କରିନଥିବୁ, ନୂଆ ଚିହ୍ନା ହେଲା, ମୋର ଲୋକଟା ହଠାତ୍ ଦେଖା ହେଲା, ତ ତା ମୋବାଇଲଟା ଆଣିକି ଚାଲାକ କରିକି କେମିତି ସବସ୍କ୍ରାଇବଟା କରିବୁ ବୋଲି ମୁଣ୍ଡ ଖରାପ।
କେମିତି ଆଣିବି?
ଭାଇ ବାହାନା କରି, ଭାଇ ଟିକେ ମୋବାଇଲଟା ଦେଲି, ଧୀରେ ସେ ମୋବାଇଲଟା ଦବ, ଯଦି କହିବ, ଯଦି ସେ ସେତିକି ଫ୍ରି ମାଇଣ୍ଡ ଲୋକ ଥିବ ତ ମୋବାଇଲଟା ଦେଇଦବ, ତ ୟୁଟ୍ୟୁବ ଖୋଲିଲ, ତ ସବସ୍କ୍ରାଇବ କରିଦେଇ ତାଙ୍କୁ ଦେଇଦବ। ଯଦି ସେତିକି ଫ୍ରେଣ୍ଡ ନଥିବ, କଣ ପାଇଁ ଦେବି, କଣ କହୁନୁ?
ଭିଡ଼ିଓ ଦେଖେଇଦେଲ।
ଏମିତି ବି ଜଣ, ହଁ, ଏମିତି ଜଣ ଜଣ, ଭାଇ ଟିକେ ଦେଲ ମୋବାଇଲଟା କଲ୍ କରି। ଭାଇ ଆଜିର ଜମାନାରେ ମୋବାଇଲ ବାଲାନ୍ସ ପାଖରେ ନାହିଁ ଯେ ଭାଇ ଟିକେ ଦିଅ ମୁଁ ଫୋନ କରିବି, ଏମିତି ବି ହେଇକି ସବସ୍କ୍ରାଇବ କରୁଛୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଧର ଛିଡା ହେଇକି କୋଉଠି ଜଳିଖିଆ ଖାଉଛୁ, ଆଉ ସେଇପଟେ କିଏ ଗୋଟେ ପଳେଇଲା ଚିହ୍ନା ଲୋକ, ତା ମୋବାଇଲରେ ସବସ୍କ୍ରାଇବ ଆମେ କରିନୁ, ମନ ଦୁଃଖ ମାନେ ଅଲଗା, ଭାଇ ପଳେଇଲା ରେ ପଳେଇଲା ରେ, ସବସ୍କ୍ରାଇବ
ସେଟା ମନ ଦୁଃଖ ଲାଗେ। ସବସ୍କ୍ରାଇବ ଗୋଟେ ପଳେଇଲା ବୋଲି ମନ ଦୁଃଖ।
ସବସ୍କ୍ରାଇବ ଗୋଟେ, ମାନେ ଗୋଟେ ସବସ୍କ୍ରାଇବର ପଳେଇଲା।
ଚିହ୍ନା ଲୋକ ଯାଇନାହାନ୍ତି, ସବସ୍କ୍ରାଇବର ଗଲା।
ମାନେ ସିଏ ମାନେ ମାମୁଁ ପୁଅ ହେଇଥାଇପାରେ, ପିଇସି ପୁଅ ହେଇଥାଇପାରେ, ମାନେ କିଏ ଗୋଟେ ଚିହ୍ନା ପରିଚୟ,
କୋଉ ସାଙ୍ଗର ସାଙ୍ଗ ହେଇଥାଇପାରେ।
ମାନେ କିଏ ଗୋଟେ ହଠାତ୍ ମାନେ ଚିହ୍ନା ପରିଚୟ ଲୋକଟେ ହେଇଥିବ, ଭାଇ ସବସ୍କ୍ରାଇବରଟେ ପଳେଇଲା।
ପଳେଇଲା।
ତ ଏମିତି କରିକି ଆମେ ବହୁତ ଜଲ୍ଦି 1000 ସବସ୍କ୍ରାଇବ କମ୍ପ୍ଲିଟ କରିଦେଇଥିଲୁ।
ଆଉ ଆମ ମାନଙ୍କୁ ବି ବହୁତ ଜଣ ସାଥ ଦେଇଥିଲେ, ବହୁତ ଜଣ share କରିଥିଲେ, ବହୁତ ଜଣ।
ବହୁତ ଜଣ support କରିଛନ୍ତି। ଆପଣମାନେ ହିଁ ସ୍ପେଶାଲ, ଯୋଉମାନେ ଦେଖୁଛନ୍ତି ସମସ୍ତେ ହିଁ ସପୋର୍ଟ କରୁଛନ୍ତି। ଆଉ ଯୋଉ ଆମ ଖାଇବା ପିଇବା ରିଲେଟିଭ ଏସବୁ ଜିନିଷ, ଯୋଉ ରୋଷେଇ ବାସ ଏଇସବୁ, ଏଥିରେ ତ ମୋ ସାନ ଭଉଣୀ ବୋଧେ ମତେ ବହୁତ ହେଲ୍ପ କରିଥିଲା ଫାଷ୍ଟ ଫାଷ୍ଟ। ଦେନ୍ ବାପା ବୋଉ ତ ପୁରା ଷ୍ଟାର୍ଟିଂରୁ ଲାଗି ଯାଇଛନ୍ତି ଫୁଲ୍ ସପୋର୍ଟ।
ବହୁତ
ତ ଏମିତି ପ୍ରାୟ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆମେ ମାନେ ଏଇ ଜାଗାରେ ପହଞ୍ଚିଲୁ। ଆଉ ସବୁଠୁ ବଡ଼ ସପୋର୍ଟ ହେଉଛି ମାନେ ଆମ ଯୋଉମାନେ କ୍ୟାମେରାରେ ଆମକୁ ଦେଖୁଛନ୍ତି ବର୍ତ୍ତମାନ, ଏଇମାନେ ହଉଛନ୍ତି ସବୁଠୁ ବଡ଼ ସପୋର୍ଟ, ଏଇମାନେ ହିଁ କରିଛନ୍ତି। କାହିଁକିନା ଏମାନେ ପରିଶ୍ରମ ଏପଟେ କଲେ ଆଉ ଆମେ ତ ସାମ୍ନାରେ ବସିକି ଗେଜେରେ ଗେଜେରେ ହଉଛୁ, କିଛି ନାହିଁ। କିନ୍ତୁ ଆକୁ ଦେଖିକି ଲାଇକ୍ କରିବା, ଆଗକୁ ଫରୱାର୍ଡ କରିବା ଆପଣମାନଙ୍କ ଦ୍ୱାରା ହିଁ ହେଇଛି। ଆଉ ଟୋଟାଲି ସବୁ ଯାକ ଶ୍ରେୟ ଆମେ ଦି ଭାଇ ଏଠି କିଛି ବସିକି କହୁଛୁ, ଯୋଉଟାକି ଭଗବାନଙ୍କ ପରେ ଆମ ସାମ୍ନାରେ ଥିବା ଭିଉଅର୍ସ ମାନେ, ଆମ ସବସ୍କ୍ରାଇବର ମାନେ। ତ ଆପଣଙ୍କୁ ଦିଲ ସେ thank you, ଧନ୍ୟବାଦ, ଆପଣମାନେ ଆମ ଦି ଭାଇଙ୍କୁ ଏତେ ବାଟରେ ପହଞ୍ଚେଇଛନ୍ତି। ଆଉ କିଛି କିଛି ଜିନିଷ ବି ଆମେ ସେୟାର କରିବା। ତ ଇଏ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତର ସଫର ହାଲକା ଫୁଲକା। ଏଇ ଜାଗାରେ ଆମର ବର୍ତ୍ତମାନ ଲାଇଫ୍ ଅଫ୍ ସିଦ୍ଧରେ ଆମେ କହୁଛୁ। ଆମର ଆଉ ଗୋଟେ ଚ୍ୟାନେଲ ଅଛି, ମେନ୍ ଚ୍ୟାନେଲ, ଯୋଉଟାକି ଡିପି ଇଟିଂ ଶୋ। ଇଟିଂ ଶୋରେ ପ୍ରଥମ ଥର ମାନେ ଯୋଉ ଚ୍ୟାଲେଞ୍ଜ କରିକି ଭିଡ଼ିଓଟା ଆଣିବା ଓଡ଼ିଶାକୁ ଆମେ, ମୁଁ ଯାହା ଭାବୁଛି ଆଉ ଫାଷ୍ଟ ବୋଧେ ଆମେ ଆସିଥିଲେ।
ଆମେ ହିଁ ଆସିଥିଲେ।
କାହିଁକିନା ଆମେ ଦେଖିଥିଲୁ ହିନ୍ଦୀ ଚ୍ୟାନେଲ ବହୁତ ଥିଲା, ଲାଇକ୍
ତେଲୁଗୁ, ବଙ୍ଗାଳୀ, ସବୁ ସବୁ ମାନେ
କିନ୍ତୁ ଇଟିଂ ଚ୍ୟାଲେଞ୍ଜରେ ହିନ୍ଦୀରେ ମୁଁ ଦେଖିଥିଲି ବିବା ଫୁଡ ୱାଲ୍ସ, ଆପଣ ଦେଖିଥିବେ, ଆଣ୍ଡ ଅଲଗା ବି ଗୋଟେ ଏମିତି ଦି ଭାଇ ସବୁ କରୁଛନ୍ତି, ଆମେ ଦେଖିଲୁ, ସେଇଠୁ ଇନ୍ସପାୟାର୍ଡ ହେଇକି ଆମେ ଆଉ ବି ସାଙ୍ଗସାଥି କହିଛନ୍ତି ବି ତା ଭିତରେ।
କରିଛୁ।
ତ ଇଏ ଥିଲା ଓଭରଭ୍ୟୁ ଆମର ଡିଟେଲ୍ସ। ତ ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ କହିବେ, ଆଉ ଯାହା ଥିବ କ୍ୱେଶ୍ଚିନ୍ କରିବେ, ଆମେ ତାକୁ ଆନ୍ସର ଦେଇଦେବୁ।
ଦେଇଦେବ।
ଇଏ ଥିଲା ଆମର ଡିଟେଲ୍ସ।
ଡିଟେଲ୍ସ।
ରହିଲୁ।
ଆଉ ଭାଇ, ତମର ଏଜ୍ କେତେ?
ଏଜ୍ ବି ଯଦି ପଚାରିବାର ଅଛି, ଆପଣ ମତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ କହିଦେବି, ଶ୍ରୀଧର ସ୍ଲାସ୍ ଲାଇଫ୍।
ଆଉ ଭାଇ, ତମେ ବାହା ହବ କି?
ସେଇଟା ମୁଁ ଆପଣଙ୍କୁ ପଚାରିକି ଆସେ, ସେ ଆଉ ମୋ ବୋଉ ପଚାରେ ସେ।
ନା। କୋଶ୍ଚିନ୍, ମତେ କୋଶ୍ଚିନ୍ ପଚାରିଲେ ମୁଁ ଆନ୍ସର ଦେଲି।
ମୁଁ କେବେ ବାହା ହେବି ମୋ ସାନ ଭାଇ କହିବ।
ଏ ଭାଇ।
ମୁଁ କେମିତି? ତ ଏସବୁ ଜିନିଷ ଆସିଯିବ ଧୀରେ ଧୀରେ, ଏଇ ସବୁ ଜିନିଷଟା ଯେମିତି ହେଇ ହେଇ ଚାଲିବ, ଆପଣମାନେ ଜାଣିପାରିବେ।
ବାହାରିଲା
ତ ରହିଲୁ, ଆଜିର ଭିଡ଼ିଓଟି ଏଇଠି ରଖୁଛୁ।
କିନ୍ତୁ ରଖିବା ପୂର୍ବରୁ ଆପଣ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି।
ଆଉ ଲାଇକ୍ କରିଦିଅନ୍ତୁ।
ସେୟାର କରିଦିଅନ୍ତୁ। କମେଣ୍ଟ ସେକ୍ସନରେ କହିବେ ଆଉ ଯଦି କିଛି କୋଶ୍ଚିନ୍ ଅଛି, ଆନ୍ସର ଦେଇଦଉ ଦେଇନାହୁଁ।
ଆମେ ରିପ୍ଲାଏ ଆଉ ଯୋଉମାନେ ରାଗୁଥିଲେ ଏଦିନ ହେଲା କଣ କରୁଛ କଣ କରୁଛ ପଚାରି ପଚାରି ଆମେ ଥକିଗଲୁଣୁ, ପ୍ଲିଜ ରାଗିବେନି। ଆପଣମାନଙ୍କର ପ୍ୟାର ପାଇଁ ଆମେ ଏଇ ଜାଗାରେ ଅଛୁ, ଆପଣମାନଙ୍କୁ କିଛି କହୁଛୁ। ତ ଆପଣଙ୍କ ପ୍ୟାର ଏମିତି କଣ୍ଟିନ୍ୟୁ ରଖିଥିବେ। ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ, ଲଭ୍ you. ଆଉ ଥରେ happy
Diwali, safe Diwali.
Jay Jagannath.
Love you family.